କ'ଣ ପାଇଁ କଲ୍ କରିଛ?
ସୀତା, ମୁଁ ତୁମକୁ ବହୁତ ମିସ୍ କରୁଛି। ପ୍ଲିଜ୍ ତମେ ଘରକୁ ଫେରି ଆସ ନା।
ଘରକୁ ଫେରିବାର ପ୍ରଶ୍ନ ହିଁ ଉଠୁନି। ତମେ ତମ ସ୍ତ୍ରୀକୁ ଚଳେଇବା ପାଇଁ ଆଗ କ୍ଷମତା ଅର୍ଜନ କର, ରୋଜଗାର କର, କିଛି ପଇସା କମାଅ।
ଥିଲାବେଳେ ନଥିଲା ବେଳେ, ସ୍ୱଭାବ ଅଭାବରେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସବୁ ସମସ୍ୟାରେ ଚଳେଇ ନେବା। ଆଉ ତମେ
ଆଉ ସ୍ୱାମୀର କର୍ତ୍ତବ୍ୟ ନୁହେଁ ସ୍ତ୍ରୀର ସବୁ ଡିମାଣ୍ଡ ପୂରଣ କରିବା?
ଦେଖ ସୀତା, ମୋ ଫାଇନାନ୍ସିଆଲ କଣ୍ଡିସନ ବିଷୟରେ ତମେ ପ୍ରଥମରୁ ତ ଜାଣିଥିଲ ନା, ତାପରେ ବି ତମେ ମୋତେ ବାହା ହେବା ପାଇଁ ରାଜି ହେଲ। ଆଉ ଏବେ ବାହାଘର ପରେ ଏତେ କଷ୍ଟ କାହିଁ ଦଉଛ ମୋତେ?
ଓ ଶୁଣ, ତମର ଏ ଭାଷଣବାଜି ଶୁଣିବା ପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ସୋ ପ୍ଲିଜ୍ ଆଗ ନିଜେ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ କ୍ଷମତା ଅର୍ଜନ କର, ତାପରେ ଯାଇ ମୋତେ ଘରକୁ ଡାକିବ। ଆଉ ଶୁଣ, ଏଇଟା ମୁଁ ଭିକ ମାଗୁନି, ସ୍ତ୍ରୀ ହିସାବରେ ଏଇଟା ମୋର ହକ୍।
ମାଉସୀ, ଗୋଟେ କଥା କହିବି? ତମେ ଯଦି ତମ ଶାଶୁଘରକୁ ନ ଯିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ତାଙ୍କୁ ଡାକିଦିଅ, ସେ ଏଇଠି ରହିବେ।
ନା ରେ, ସେ ମଣିଷଟା ସିନା ଗରିବ, କିନ୍ତୁ ଶ୍ୱଶୁର ଘରେ ଘର ଜ୍ୱାଇଁ ରହିବା ପାଇଁ ସେ କେବେ ବି ରାଜି ହେବେନି।
ଆଲୋ ହେ ସୀମା, ସୀମା, ଆଲୋ କୁଆଡ଼େ ଗଲୁ ବା? ଏମିତି କାଇଁ ହଉଛୁ ମ?
ଘର ଫାଙ୍କା ଦେଖି ହାତ ସଫେଇ କରିବା ଚେଷ୍ଟା କରୁଥିଲ ନାଇଁ?
କାଇଁ, ମୁଁ କଣ ଚୋରୁଣୀ? ଆରେ ଲକ୍ଷ୍ମୀ ଠାକୁରାଣୀ ତଳେ ପଡ଼ିଥିଲେ, ମୁଁ ଉଠେଇକି ଧରିଛି, ଚୋରଣୀ ହେଇଗଲି? ନେ ନେଲୁ ତ ପଇସା ନେ। ଆଲୋ ଏ ବୁଲବୁଲ, ଆଲୋ ମୁଁ ଗୋଟେ କଥା କହିବି ବୋଲି ଭୁଲି ଯାଇଥିଲି। ଏଥର ତୁ ପରୀକ୍ଷାରେ ପାସ୍ କରିଛୁ ଟି?
ଖାଲି କଣ ପାସ୍, ମୁଁ କ୍ଲାସରେ ଫାର୍ଷ୍ଟ ଆସିଛି।
ହଁ, ତୁ ଫାଷ୍ଟ ହେଇଛୁ?
ହଁ, କାଇଁ ତମକୁ ଲାଗୁଛି ମିଛ କହୁଛି?
ସତ କହିଲୁ, ତୁ ଫାଷ୍ଟ ହେଇଛୁ?
ହଁ, ସତରେ ମୁଁ ଫାର୍ଷ୍ଟ ହେଇଛି, ତଳ ଆଡୁ।
ଆଲୋ ହଁ ମ, ତଳ ଆଡ଼ୁ ହଉ ତ ଉପର ଆଡ଼ୁ ହଉ, ଫାଷ୍ଟ ତ ହେଇଛୁ ନା।
ତମେ କେତେବେଳେ ଆସିଲଣି? ଆସ ରୋଷେଇ ଘରକୁ ଆସ, କଥା ହବା।
ଆଲୋ ଏ ସୀମା, ଆଲୋ ମିଠା ଖାଇବାକୁ ଦଉନୁ।
ମିଠା କାହିଁକି?
ଆଲୋ ବୁଲବୁଲ ପରୀକ୍ଷାରେ ଫାଷ୍ଟ ହେଇଛି, ଆମେ ସମସ୍ତେ ମୁହଁ ମିଠା କରିବାନି?
ବୁଲବୁଲ ଫାଷ୍ଟ ହେଇଛି ବୋଲି ତମକୁ କିଏ କହିଲା?
ମଲା, ସେ ବୁଲବୁଲ ପରା ମତେ ଏଇଠି ନିଜେ କହିଲା।
କାହିଁକି ସେ ଡହରି କଥା ଶୁଣୁଛ କହିଲ ନାନୀ? ଏଇ ବୁଲବୁଲ, ବଡ଼ମାନଙ୍କୁ ଏମିତି ମିଛ କୁହନ୍ତି କି? ମିଛେ କୋଠିକାର। ମୁଁ କଣ ମିଛ କହିଲି ଯେ? ମୁଁ ତ ସତ କଥା କହିଲି। ମୁଁ ତମକୁ କହିଲି ମୁଁ ତଳ ଆଡୁ ଫାଷ୍ଟ ହେଇଛି। ଫେଲ ହେଇଛି। କଣ କରିବି ଏଟାକୁ ନାନୀ କହିଲ? ଏଟାକୁ ମୁଁ ଜମା ପାରିବିନି। ଏ ତପି ନାନୀ, ତମେ ଗୋଟେ କାମ କର, ଗୋଟେ ଭଲ ପ୍ରସ୍ତାବ ଦେଖ, ମୁଁ ୟାର ବାହାଘର ସାରିଦେବି।
ଆଲୋ ହେ ସୀମା, ମୋ ପାଖରେ ଗୋଟେ ବଢ଼ିଆ ପ୍ରସ୍ତାବ ଅଛି। ପିଲାଟା ଡାକ୍ତର, ଦେଖିବାକୁ ଭାରି ସୁନ୍ଦରିଆଟିଏ। ତୁ ବୁଲବୁଲକୁ ନେଇ ପାର୍ଲରରେ ସଜେଇ ଆଣେ, ମୁଁ ଯାଉଛି ସେ ଟୋକାକୁ ଡାକିକି ଆଣିବି।
Aunty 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 aunty, ତୁ ବହୁତ ଭଲ। ଶୁଣ, ତୁ ଗୋଟେ କାମ କର, ତୁ ନା ସେ ପୁଅକୁ ଏବେ ଏଇଠି ଡାକି ଆଣ, ଯେମିତି କାଲି ସୁଦ୍ଧା ଆମ ବାହାଘର ସରିଯାଇଥିବ।
ଏ ଏ ଅଭଦ୍ର, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, କେମିତି ବ୍ୟବହାର କରାଯାଏ ଜଣା ନାହିଁ ତତେ? ଅଭଦ୍ର କୋଟିକାର। ଜାଣିଛୁ ତୋ ପଇ ନାନୀ ତୋଠୁ କେତେ ବଡ଼ ହେବେ ଜାଣିଛୁ?
ହୁଁ, ମତେ ଏମିତି କେତେ ବୟସ ହେଇଛି କି? ମତେ ତ ଜମାରୁ 24 କି 25 ଆଉ କେତେ।
ସତରେ? ତାହେଲେ ତ ମୋଠୁ ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ଆଲେ ବବଲୁ, ଆଲେ କ'ଣ ଭୁଲ କଲୁ?
ଇଏ ସରକାରଙ୍କ ତରଫରୁ ଆମ ୱାର୍ଡ ମେମ୍ବର ଅମେ ବୋଲେ ଆସିଥିଲେ ଲିଷ୍ଟ ବନେଇବା ପାଇଁ। ଯେଉଁମାନେ 50 ବର୍ଷ ନହେଲେ ତାଙ୍କଠୁ ଅଧିକା, ସେମାନଙ୍କୁ ସରକାର ତରଫରୁ ଭତ୍ତା ମିଳିବ 5000 ମାସକୁ। ହେଲେ ମୁଁ ସେଟା ତମ ନାଁ ଦେଇଦେଲି, ଆଉ ତମେ ତ ନୁହେଁ ନା 50 ବର୍ଷର, ମୁଁ ଯାଇକି କହିଦଉଛି। ଆଉ ଅମେ
ମୋ ଗେହ୍ଲା ଲୋ, ମୋ ଫୁଲେଇଟା, ମୋ ସୁନ୍ଦରୀଟା, ମୁଁ ତତେ ଖାଲି ମିଛରେ କହିଦେଲି ନା ସାର୍, ଏମିତି ମଜା କରିଥିଲି। ଆଲୋ, ମତେ ପୁରା 51 ବର୍ଷ ହେଲାଣି।
ହେ ମା ପଦ୍ମା, ହେ ମା ଜ୍ୟୋତିକା, ହେ ମା ଦାମିନୀ, ହେ ମା ଇନ୍ଦ୍ରାଣୀ, ତମେ ହିଁ ତ ମୋର ସବୁ କିଛି। ତମେ ହିଁ ଦୁର୍ଗା, ତମେ ହିଁ ତାରିଣୀ, ତମେ ହିଁ ମଙ୍ଗଳା, ତମେ ହିଁ ଚଣ୍ଡୀ, ତମେ ହିଁ କାଳୀ। ଏଇ ଯୁଗର ତମେ ମାନେ ଶାଶୁମା ନୁହେଁ, ତମେ ମାନେ ହେଲ ଅସଲ ଦେବୀ। ମା, ଯେବେଠୁ ମୋ ମୁଣ୍ଡରେ ବାହାଘର କଥା ପଶିଛି ନା, ସେବେଠୁ ମୁଁ ଆଉ ଠାକୁର ଘରକୁ ଯାଇନି। ଏବେଠୁ ତମେ ହିଁ ମୋ ଦେବୀ। ତମମାନଙ୍କ ଆଶୀର୍ବାଦ ବିନା ଗୋଟେ ମହାନ ବୋଉଟେ ହେବା ପୁରା ଅସମ୍ଭବ। ଏ ଦେଖୁନ, ତମମାନଙ୍କ ଆଶୀର୍ବାଦ ପାଇଁ ହିଁ ତ ରୁଦ୍ରୀ, ମଙ୍ଗଳା ଏମାନେ ଗୋଟେ ମହାନ ଆଦର୍ଶ ବୋହୂ ହେଇପାରୁଛନ୍ତି। ମୋତେ ବି ଠିକ୍ ତାଙ୍କରି ପରି ଗୋଟେ ବୋହୂ ହେବାର ଅଛି। ପ୍ଲିଜ୍, ହଁ, ପ୍ଲିଜ୍ କିଛି ଗୋଟେ କର। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଗୋଟେ ଭଲ ବରଟେ ଦେଇ ଗୋଟେ ବାହା କରେଇଦିଅ। ସେଟା ମୋତେ ବହୁତ ବୋରିଂ ଲାଗିଲାଣି। ଆଉ କେତେ ଦିନ କନ୍ୟା ଦେଖି ଆସୁଥିବା ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ ତାଙ୍କୁ ଚା ପରସିବି ଯେ? ପ୍ଲିଜ୍ ଟିକେ କିଛି କର, ହଁ, ଯେମିତି ଜଲ୍ଦି ଜଲ୍ଦି ମୋ ବାହାଘର ହେଇଯାଉ। Please please please. ହଁ ହଁ,
କ'ଣ କ'ଣ ଚାଲିଛି ଏଠି?
କିଛି ନାହିଁ, ସେ ମୁଁ ଏମିତି।
ଏମିତି ମାନେ କେମିତି?
ଓହୋ ବାପା, ତମେ ତ ସବୁ କଥା ଜାଣିଛ, ଫିର ବି କାହିଁ ପଚାରୁଛ? ମୁଁ କୋଉ ଖରାପ କାମଟା କରୁଥିଲି ଯେ? ମୁଁ ତ ଭଲ ବୋହୂ ହବାର ପ୍ରିପାରେସନ୍ କରିଥିଲି।
କ'ଣ ଯେ ମୁଁ ତୋତେ କହିବି, କେବେ ଆଉ ତୁ ବଡ଼ ହବୁ?
ବାପା, ବଡ଼ ହୁଅନ୍ତୁ ମୋ ଶତ୍ରୁମାନେ, ମୁଁ କାହିଁ ବଡ଼ ହେବି? ମୁଁ ତ ସବୁବେଳେ ତମ ଗେହ୍ଲି ଝିଅ ହେଇକି ରହିବି। ବାପା, ତମେ ତ ଗୋଟେ ପ୍ରମିସ୍ କର, ମୋ ବୟସ ଚାହେ ଯେତେ ବି ବଡ଼ ହେଇଯାଅ, ମୁଁ ସବୁବେଳେ ତମର ସେ ଗେହ୍ଲି ଆଉ ଛୋଟ ଛୁଆ ହେଇକି ରହିବି, ଜମାରୁ ବି ବଡ଼ ହେବିନି।
ପାଗଳିଟା।
ମା, ମୋ ପାଖରେ ବହୁତ ପ୍ରସ୍ତାବ ଅଛି। ଆପଣ ଯେମିତିଆ ଝିଅର ପ୍ରସ୍ତାବ ଖୋଜିବେ ମୋ ପାଖରେ ଅଛି। ମୋ ପାଖରେ ଝିଅଙ୍କ ପ୍ରସ୍ତାବ ହାଉଯାଉ ହେଉଛି। ଡେଙ୍ଗୀ, କାଳି, ପତଳି, ମୋଟି, ଯେମିତି କହିବେ ମୁଁ ସେମିତିଆ ଝିଅ ଆଣି ଆପଣଙ୍କୁ ଦେବି।
ବାସ୍ ବାସ୍ ବାସ୍, ମୋର ଏତେ ସବୁ ଶୁଣିବା ଦରକାର ନାହିଁ। ଆମ ପରିବାର ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, ତେଣୁ ଗୋଟେ ଭଲ ପରିବାରରୁ ଗୋଟେ ସୁନ୍ଦର ଝିଅଟେ ଦରକାର।
ଆଜିକାଲି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଏ ଦେଖୁଛି?
ଦେଖୁନାହାନ୍ତି ବୋଲି ତ କେତେ କେଳେଙ୍କାରୀ ହେଉଛି। ଆରେ, ପରିବାରରୁ ସବୁ କିଛି ଶିଖି ପିଲା ବଡ଼ ହୁଏ, ଆଉ ସେଇ ପରିବାରକୁ ଦେଖି ହିଁ ସମସ୍ତେ କହନ୍ତି ପିଲା କେତେ ଶିକ୍ଷିତ ଆଉ କେତେ ସଂସ୍କାରୀ।
ମମ୍, ଆଜିକାଲି ସେ ଥିଓରି ଆଉ କାମ କରୁନି। ଏମିତିରେ ବି ବଡ଼ ବଡ଼ ଦୋକାନରେ ଏବେ ଡୁପ୍ଲିକେଟ୍ ଜିନିଷ ମିଳୁଛି।
ତୋର ଆଉ ଏତେ ତର୍ଜମା କରିବା ଦରକାର ନାହିଁ। ଯାହା କଥା ହେବା କଥା ମଧ୍ୟସ୍ଥିଙ୍କ ସାଙ୍ଗରେ ମୁଁ କଥା ହେଉଛି। ପ୍ରଥମ କଥା, ଝିଅ ସୁନ୍ଦର ହେଇଥିବା ଦରକାର, ସୁଶୀଳା ହେଇଥିବା ଦରକାର, ଆଉ ହଁ, ଆମ ବୀରେନକୁ ସମ୍ଭାଳି ପାରୁଥିବା ଦରକାର।
ମମ୍, ମୋତେ ସମ୍ଭାଳିବା କିଛି ଦରକାର ନାହିଁ। ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ବିଜନେସକୁ ସମ୍ଭାଳିବା। ଆଗ ସେଇଟା, ତାପରେ ଯାଇ ବାହାଘର କଥା ଚିନ୍ତା କରିବା।
ପରେ ମାନେ ଆଉ କେବେ? ହଁ, କ'ଣ ବୁଢ଼ା ହେଲେ ବାହାବୁ? ବିଜନେସ୍ ଛଡ଼ା ଆଉ ଗୋଟେ ଦୁନିଆ ବି ଅଛି। ନିଜ ଜୀବନ, ନିଜ ସଂସାର, ସେ ଦାୟିତ୍ୱ ବି ନେବାକୁ ପଡ଼େ। ଏବେ ବଣ୍ଟି ଅଛି, ତୋତେ ବିଜନେସ୍ରେ ହେଲ୍ପ କରିବ। ଯଦି ଏବେ ନ ବାହାବୁ, 35 ବର୍ଷ ପରେ ତୋତେ ଆଉ ଝିଅ ମିଳିବନି ଯେ।
ମୋତେ ଝିଅ ମିଳିବେ କି ନ ମିଳିବେ ସେ ବିଷୟରେ ଚିନ୍ତା ନ କରି ପ୍ରଥମେ ତମ ପୁଅ ବଣ୍ଟି କେମିତି ଏକ୍ଜାମରେ ପାସ୍ କରିବ ସେ ବିଷୟରେ ଚିନ୍ତା କର। ଆଉ ଯଦି ଘରକୁ ଗୋଟେ ବୋହୂ ନିହାତି ଆଣିବାକୁ ଚିନ୍ତା କରିଛ, ତାହେଲେ ମୋ ପାଇଁ ଝିଅ ନ ଖୋଜି ତମ ପୁଅ ବଣ୍ଟି ପାଇଁ ଝିଅ ଖୋଜ, ଯିଏ ପାଠ କି ବିଜନେସରେ କିଛି କରିବା ପାଇଁ ଯୋଗ୍ୟ ନୁହେଁ। କିଛି ନହେଲେ ସେ ତମ ବଂଶବୃଦ୍ଧି କରିବାରେ ନିଶ୍ଚୟ ସାହାଯ୍ୟ କରିବ।
ମା, ଯଦି କହିବେ ଦୁଇ ପୁଅଙ୍କ ପାଇଁ ବଢ଼ିଆ ବଢ଼ିଆ ପ୍ରସ୍ତାବ ଆଣିଦେବି। ହଉ ମା, ଏଥର ଆମକୁ ବିଦାୟ ଦିଅନ୍ତୁ।
ଖବର କାଗଜ ଖୋଲିଲେ କିଛି ବି ଗୋଟେ ଭଲ ଖବର ନାହିଁ, ଖାଲି ରେପ୍, ମର୍ଡର, ଆକ୍ସିଡେଣ୍ଟ, ରୋଗ।
ଦୁନିଆ ଖବର ବୁଝିବାକୁ ମନ, ହେଲେ ନିଜ ପରିବାର ଖବର ବୁଝିବାକୁ ବେଳ ନାହିଁ।
କାଇଁ, ଆମେ ଏମିତି କି ଅପରାଧ କଲୁ କି? କଡ଼ା ଚା ସହିତ ଆଜି କଡ଼ା କଥା ବି ଶୁଣିବାକୁ ମିଳୁଛି। କଥା କ'ଣ?
ମୋର ଆଉ କୋଉ କଥା, ମୋର ତ ସେ ଗୋଟିଏ କଥା, ବୁଲବୁଲର ବାହାଘର। ତମ ଗେଲି ଝିଅ 3 ବର୍ଷ ହେଲାଣି, 3 ଥର ଫେଲ ହେଇ ସେ ଗୋଟିଏ କ୍ଲାସରେ ପଢୁଛି। ମୁଁ ଭାବୁଛି ତାକୁ ଆଉ କଲେଜ ପଠେଇ କିଛି ଲାଭ ନାହିଁ।
ମାନେ?
ମାନେ ସେ ଅଧିକ ପାଠ ପଢିବା କ'ଣ କରିବ? ତାର ଯୋଉ ପାଠ ଦରକାର ସେ ସେଇ ପାଠ ପଢୁ, ମାନେ ଘର କରଣା ଶିଖୁ, କାମଧନ୍ଦା ଶିଖୁ, ବାସ୍। ମୁଁ ଆଉ ପାରୁନି। ଯେତେ ଶୀଘ୍ର ଗୋଟେ ଭଲ ପିଲା ଦେଖି ତା ବାହାଘର କରିଦେଲେ ନା ଗୋଟେ ଚିନ୍ତା ଯିବ। ହଁ।
ଓହୋ, ପୁଣି ସେଇ ରେକର୍ଡ ବଜେଇଲ? ଆରେ କେତେ ଥର କହିଛି ବାହାଘର କଥା ମୁଣ୍ଡରୁ କାଢିଦିଅ ବୋଲି। ଆରେ ସେ ଆଗେ ପାଠ ପଢି ସାରୁ।
ପାଠ ପଢି କ'ଣଟା କରିବ? ହଁ, କ'ଣଟା କରିବ? କ'ଣଟା କରୁଛି ସେ? ଆଉ ଅଧିକ ପଢି କ'ଣ କରିବ କହିବ?
ଆରେ ନ ପଢିଲେ ତମେ ଗୋଟେ ଭଲ ବର ପାଇବ କୋଉଠୁ? ଆରେ ଯିଏ ବି ଗୋଟେ ପ୍ରସ୍ତାବ ନେଇକି ଆସିବେ ପ୍ରଥମେ ପଚାରିବେ ଝିଅର କ୍ୱାଲିଫିକେସନ କ'ଣ। ଆରେ ତାର ନିହାତି ଗ୍ରାଜୁଏସନଟା ତ ଶେଷ କରିଦେବା ଦରକାର।
ନାଇଁ ଓ, ସବୁ ଲୋକ ସେମିତି ନୁହନ୍ତି। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ଭଲ ବୋହୂ ପାଇଁ ଭଲ ଝିଅଟେ ଖାଲି ଖୋଜନ୍ତି। ହଁ।
ଆଚ୍ଛା।
ଆଉ ନହେଲେ ଆରେ ଏ ତପୋଇ ନାନୀ ନୁହଁ, ସିନା ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ଡାକ୍ତର ପ୍ରସ୍ତାବ। ପୁଅଟା ଡାକ୍ତର ଅଛି। ମୁଁ ଭାବୁଛି ଯଦି ସେମାନେ ରାଜି ହେଇଯାଆନ୍ତେ ନା, ଆମ ବୁଲବୁଲର ଭାଗ୍ୟ ବଦଳି ଯାଆନ୍ତା।
ଆଚ୍ଛା, ଡାକ୍ତର? ଡାକ୍ତରର ପ୍ରସ୍ତାବ ଆସିଛି ପୁଣି ତମ ଝିଅ ବୁଲବୁଲ ପାଇଁ?
ହଁ, କାଇଁ ମୋ ଝିଅ ପାଇଁ କାଇଁ ଭଲ ପ୍ରସ୍ତାବ ଆସିବନି? ସେ କୋଉ ଗୁଣରେ କମ୍ କି?
ହଁ, ଭଲ ହବ, ଭଲ ହବ। ସେ ଡାକ୍ତର ଘରକୁ ଯାଇ ଆମ ବୁଲବୁଲ କଥା ପୁଟୁଳି ଖୋଲିକି ଟ୍ରିଟମେଣ୍ଟ କରିବ ସମସ୍ତଙ୍କର।
ବାପା, ତମେ ମତେ ଥଟ୍ଟା କରୁଛ? ତମେ ମତେ କମ୍ ବୋଲି ଭାବନି। ଏବେ ସିନା ଫେଲ୍ ହଉଛି, ନହେଲେ ତମେ ନିଜେ କୁହ, +2 ପାସ୍ କରିବା କ'ଣ ଇଜି?
ନାଇଁ ନାଇଁ, ଛୋଟିଆ କଥା ନୁହଁ। ଖାଲି ପରୀକ୍ଷା ଦେଇ ଚାଲିବାଟା ବଡ଼ କଥା, ପାସ୍ ଫେଲ୍ ତ ଅଲଗା କଥା।
ହଁ, ଠିକ କଥା ନା?
ହୁଁ, ଠିକ କଥା, ଠିକ କଥା।
ତମେ ବାପ ଝିଅ ଏମିତି କଥା ହଉଥାଅ, କିନ୍ତୁ ମୋ କଥା ସମସ୍ତେ ମନେ ରଖ।
ଏ ଶୁଣ, ତମର ଯେ ଅଫିସ ପାଖରେ ସେ ପାର୍ଲର ନାହିଁ, ସେଠିକି ମୁଁ ବୁଲବୁଲକୁ ନେଇକି ଯିବି। ଆମ ବୁଲବୁଲ ଟିକେ ସଜବାଜ ହେଇ ରହୁ। ସନ୍ଧ୍ୟାବେଳେ ପୁଅ ଘରେ ଆସିବେ ଝିଅକୁ ଦେଖିବା ପାଇଁ।
ମାମା, ଗୋଟେ କଥା କହିବି, ଖରାପ ଭାବିବନି?
କ'ଣ?
ତୁ ବହୁତ ଗପୁଛୁ, ତୁ ତ ଗପରେ ମତେ ବି ଟପିଯିବୁ। ମାମା, ଏ ମାମା, ତୁ ମତେ କେମିତିଆ ପାର୍ଲରକୁ ନେଇକି ଆସିଛୁ? ଏଠି ଫ୍ୟାନ୍ ଚାଲୁଛି କିନ୍ତୁ ଚାଲିଲା ଭଳିଆ ଲାଗୁନି, ଝାଳ ବୋହୁଛି। ଫ୍ୟାନ୍ ଚାଲିଛି ବି, ମତେ ତ ଲାଗୁଛି ଏଟା ଫ୍ୟାନ୍ ଚାଲିନି, ଖାଲି ଫ୍ୟାନ୍ର ଚିତ୍ର ହେଇଛି। ମାମା, ମୁଁ ଆଉ ଯଦି 5 ମିନିଟ୍ ମୁଁ ଏଠି ବସିଲି ନା, ତାହେଲେ ଏ ଯୋଉ ମେକଅପ୍ଟା ମୋର ଝାଳ ସହିତ ସବୁ ଛାଡ଼ିଯିବ। ତୁ ମତେ ଗୋଟେ ଭଲ ପାର୍ଲରକୁ ନେଇକି ଗଲୁନି।
ବୁଲବୁଲ, ତୁ ଟିକେ ଚୁପଚାପ ବସ୍, ନହେଲେ ସତରେ ମେକଅପ୍ ଖରାପ ହେଇଯିବ।
କ'ଣ ଯେ, ମୁଁ ତ ସିଧା ସିଧା ଯୋଗ କଲା ଭଳିଆ ବସିଛି।
ତୁ ପାଟି ବନ୍ଦ କରିକି ବସ୍।
ହଉ, କଲି। ତମେ ଖରାପ ବୁଝିନ ତ? ଖରାପ ବୁଝିବନି ସେ, ମୁଁ ଟିକେ ମଜାକ କରୁଥିଲି। ମତେ ନା ଆକ୍ଚୁଆଲି କଥା କହିବା ବହୁତ ଭଲ ଲାଗେ। ସେ ଆକ୍ଚୁଆଲି କଥା କ'ଣ କି, ଏଇ ଯୋଉ ମୁହଁ ଓହଳେଇକି ବସିବା, ସେଇଟା ମୋଠୁ ହୁଏନି। ଗପ ଗପରେ ହବା କଥା, ଭଗବାନ ପାଟି ଦେଇଛନ୍ତି ତ କଥା କୁହ, ମଜା ମଜା କଥା ଗପ, ଭଲ ଭଲ କଥା ଗପ। ତମେ ଗପିଲେ ତମକୁ ବି ଭଲ ଲାଗିବ ଆଉ ସାମ୍ନା ଲୋକକୁ ବି ଭଲ ଲାଗିବ। ପ୍ଲିଜ କିଛି ଭାବିବନି, କିନ୍ତୁ ମୋ ବାହାଘର ନା ଏବେ ପୁରା ତମ ଉପରେ, ମତେ ଭଲସେ ସଜେଇବ।
ହଁ, ବଢ଼ିଆ ସେ ସଜେଇ ଦେବି।
ମତେ ଆଲିଆ ଭଟ୍ଟ ଭଳିଆ କରିପାରିବ?
କ'ଣ?
ଆଚ୍ଛା ଛାଡ଼, କରିପାରିବନି। ଆଚ୍ଛା, ଦୀପିକା ପାଦୁକୋନ ପରି, ନହେଲେ କ୍ୟାଟ୍ରିନା କୈଫ? ନାଇଁ, ସେମାନେ ତ ବଲିଉଡ ହିରୋଇନ ହେଇଯାଉଛନ୍ତି ନା। ହଉ ଛାଡ଼, ତମ ପାର୍ଲର ତ ଓଡ଼ିଶାରେ, ତମେ ଓଡ଼ିଆ ହିରୋଇନ ଭଳିଆ କର। କୋଉ ଓଡ଼ିଆ ହିରୋଇନ ଭଳିଆ ମତେ ତମେ କରିପାରିବ?
ବୁଲବୁଲ ତ ବକର ବକରେ ନା ମୋ କାନ ବିନ୍ଧିଲାଣି, କାନକୁ ବି ରେଷ୍ଟ ଦରକାର।
କ'ଣ ଯେ ମାମା, କାନ ହେଇଛି କଥା ଶୁଣିବା ପାଇଁ ଆଉ ପାଟି ହେଇଛି କଥା କହିବା ପାଇଁ। ମତେ ଏତେ ଗରମ ହଉଛି, ତମେମାନେ ଯାହା କହୁଛ ମୁଁ ଶୁଣୁଛି ନା ନାଇଁ?
ତୋର ଯାହା ଇଚ୍ଛା କରିବା କଥା ତୁ କର, ମୁଁ ବାହାରେ ଅପେକ୍ଷା କରୁଛି। ବକର ବକର ଚଲେଇଛି ସେତେବେଳେ।
ତମେ କିଛି ଭାବିବନି, ମୋ ମାମାଟା ଟିକେ ସେମିତି ରାଗି, ମାନେ ଏମିତି ବାହାରୁ ବାହାରୁ ରାଗେ, ଭିତରୁ ସେ ରାଗେନି ଟୋଟାଲି। ତା ରାଗ ହେଲା ଏମିତି ଅଦିନିଆ ମେଘ ଭଳିଆ, ଏମିତି ଆସିବ ତାପରେ ସାଙ୍ଗେ ସାଙ୍ଗେ ପଳେଇବ। ମେଘରୁ ମତେ ମନେ ପଡ଼ିଲା ଦିଦି, ମତେ ନା ବହୁତ ଗରମ ହଉଛି ଆଉ ଥଣ୍ଡା ପିଇବାକୁ ଇଚ୍ଛା ହେଲାଣି, ତମେ ପ୍ଲିଜ ଟିକେ ଏସିଟା ଦଉନ। ଶୁଣ, ତମେ ଏସି ଦବନି, ତାପରେ ଯେତିକି କଷ୍ଟ ତମେ କରୁଛ କ'ଣ ଲାଭ, ସବୁ ମେକଅପ୍ ବାହାରିଯିବ।
ୱାଓ, ଏତେ ବଡ଼ ଅଫିସ! ଏପଟ ସେପଟ ନ ଯାଇ ସିଧା ଚାଲ।
ମାମା, ମୁଁ ଛୋଟ ଛୁଆ ହେଇଛି ଯେ ଝୁଣ୍ଟି ପଡ଼ି ତୁମ ହାତ ଧରୁଛୁ? ଛାଡ଼, ମୁଁ ଟିକେ ବାପାଙ୍କ ଅଫିସ ଦେଖିଛି ନା। ମାମା, ଏ ଅଫିସ ନା କେତେ ବଡ଼ ହେଇଗଲାଣି। ୱାଓ, ଏମିତି ଅଫିସ ତ ମାମା ଟାଉନରେ କାହାର ବି ନଥିବ। ଦେଖି।
ବୁଲବୁଲ ଶୁଣ, ବିଶ୍ୱାଳ ଘରର ବ୍ୟବସାୟ ଯେମିତି ବଡ଼, ଅଫିସ ବି ସେମିତି ବଡ଼ ହବ। ଚାଲ। ଆଉ ହଁ, ପ୍ଲିଜ ଅଫିସରେ ନା ତୁ ଟିକେ ବଡ଼ ପାଟି କରନି। ଆମେ ବହୁତ ଦିନ ପରେ ବାପାଙ୍କ ଅଫିସକୁ ଆସିଛେ ନା, ତାଙ୍କ ସମ୍ମାନ କଥା। ତୁ ପ୍ଲିଜ ଦୁଷ୍ଟାମି କରନି, ଆଉ ହଁ, ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବୁ ପ୍ଲିଜ।
ମାମା, ମୁଁ କ'ଣ ସେମିତି କରେ? ତମେ ମାନେ ମତେ ଅଯଥାରେ ଗାଳି କର ନା। ମାମା, ଭିତରେ କିଛି ଦେଖା କାହିଁ ଯାଉନି?
କାହିଁ ଯିବନି?
ଆମେ ଦେଖା। ଆରେ ତୋ ବାପା କୁଆଡ଼େ ଗଲେ? ହଉ, ତୁ ଆସ, ଏଇଠି ବସିଥା। ତୁ ଏଇଠି ବସିଥା ହେଲା, ମୁଁ ଯାଇ ଦେଖି ବାପା କୁଆଡ଼େ ଗଲେ। ଆଉ ଶୁଣ, ଜମା ପାଟି କରିବୁନି, ଯୁଆଡ଼େ ଗଲେ ଆଗେ ଦୁଷ୍ଟାମି ତୋର। ଚୁପ୍ ବସିବୁ। ଖବର କାଗଜ।
ସତରେ କ'ଣ ଲୋକମାନେ ଏତେ ଗୁଡ଼େ ପଢ଼ି ଦଉଛନ୍ତି? ମିଛୁଆ ଗୁଡ଼ା। ହ୍ୟାଲୋ, ମୁଁ ମୁନ୍ସି କହୁଛି। ମୋ ପାଇଁ ଟିକେ ଥଣ୍ଡା ପଠେଇଲ। ଶୁଣ, ମୋ ସିଟ୍କୁ ପଠେଇବ। ହୁଁ, ଜଲ୍ଦି।
ପ୍ରେମର କୁହୁକ।